ଥାଇଲାଣ୍ଡର ବ୍ୟାଙ୍କକ୍ ସ୍ଥିତ ଏକ ବଡ଼ ମଲ୍ରେ ମଙ୍ଗଳବାର ଗୁଳିକାଣ୍ଡ ଘଟିଛି। ଏଥିରେ ୪ ଜଣଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାରେ ମଲ୍ରେ ମୁତୟନ ସୁରକ୍ଷାକର୍ମୀ 14 ବର୍ଷର ଜଣେ ନାବାଳକକୁ କାବୁ କରି ନେଇଛନ୍ତି। ସେପଟେ ଏହି ଘଟଣାରେ ଦୁଃଖ ପ୍ରକାଶ କରି ଥାଇଲାଣ୍ଡ ପ୍ରଧାନମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ ମୁତାବକ, ବ୍ୟାଙ୍କକ୍ର ମେଟ୍ରୋପଲିଟାନ ପୋଲିସ ଡିଟେକ୍ଟିଭ ଡିପାର୍ଟମେଣ୍ଟ ଫେସବୁକ୍ରେ ସିଆମ୍ ପାରାଗନ ମଲ୍ରେ ନାବାଳକଙ୍କ ଗିରଫଦାରୀ ନେଇ ସୂଚନା ସେୟାର କରିଛି। ଘଟଣାରେ ଚିନ୍ତା ପ୍ରକଟ କରି ପ୍ରଧାନମନ୍ତ୍ରୀ ସ୍ରେଥା ଥାବିସିନ୍ କହିଛନ୍ତି, ମୁଁ ସିଆମ୍ ପାରାଗନ ଗୁଳିକାଣ୍ଡ ଘଟଣା ବିଷୟରେ ଅବଗତ ହୋଇଛି। ଏନେଇ ପୋଲିସକୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ସାର୍ବଜନୀନ ସୁରକ୍ଷାକୁ ନେଇ ମୁଁ ସବୁଠୁ ଅଧିକ ଚିନ୍ତିତ ଅଛି। Bureau report, NNS Odia.